ନମସ୍କାର, ପିଙ୍କିସ୍ ମ୍ୟାଜିକ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ଫ୍ରାଏ ରାଇସ୍, ଯେଉଁଟାକି ସିର୍ଫ ଆଉ ସିର୍ଫ 5 ମିନିଟ୍ ଆମକୁ ଲାଗିବ ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଏଠି କ'ଣ କ'ଣ ନେଇଛି ସ୍କ୍ରିନ୍ ଉପରେ ଅଲରେଡ଼ି ଲେଖିଦେଇଛି, ଆଉ ମୁଁ କହୁଛି ସେଇ ଅନୁସାରେ ଆପଣ ଦେଖିନେବେ। ମୁଁ କିଛି ଭାତ ନେଇଯାଇଛି, ଯେଉଁଟାକି ମୋର ବଳି ଯାଇଥିଲା। ଆଉ ଏଠି କିଛି ବିନ୍ସ, ଗାଜର, କିଛି କ୍ୟାପ୍ସିକମ୍ ଆଉ କିଛି ଅଦା ଆଉ ରସୁଣକୁ ଟିକେ ଚପ୍ଟ କରିକି ନେଇଛି। ଆଉ ସ୍ପ୍ରିଙ୍ଗ ଓନିଅନ୍ର ଧଳା ପାର୍ଟକୁ ଅଲଗା ଚପ୍ଟ କରିକି ନେଇଛି ଆଉ ଗ୍ରୀନ୍ ପାର୍ଟକୁ ଅଲଗା ଚପ୍ଟ କରିକି ନେଇଛି। ତାପରେ ଆମକୁ ଆଉ କିଛି ରିଫାଇନ୍ ତେଲ ଦରକାର, ଗୋଲମରିଚ ଗୁଣ୍ଡ ଦରକାର। ମୁଁ ଏଠି କିଛି ଭିନେଗାର ନେଇଛି, ଲୁଣ ନେଇଛି ଆଉ ସୋୟା ସସ୍ କିଛି ନେଇଛି। ଚାଇନିଜ୍ ଆଇଟମ୍ରେ ତ ସୋୟା ସସ୍, ଭିନେଗାର ନିହାତି ଦରକାର ହୁଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, କଡ଼େଇ ନେଇଯାଇଛି। ସେଥିରେ କିଛି ତେଲ, ରିଫାଇନ୍ ତେଲ ପକାଇକି ଫାଷ୍ଟ ମୁଁ ଅଦା ରସୁଣ ଯେଉଁଟାକୁ କାଟିକି ରଖିଥିଲି, ତାକୁ ମୁଁ ଫାଷ୍ଟ ପକାଇକି ଟିକେ ଫ୍ରାଏ କରିନେବି। ତାକୁ ଟିକେ କଞ୍ଚା ସ୍ମେଲ୍ ପଳେଇ ସାରିଲା ପରେ ତାପରେ ଗାଜର ଆଉ ବିନ୍ସ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ପକାଇକି ଫ୍ରାଏ କରିଦେଉଛି, କାରଣ ସେଇଟା ଟିକେ ଟାଇମ୍ ଲାଗେ ଟିକେ ସିଝିବା ପାଇଁ। ତାପରେ ମୁଁ ଯେଉଁ କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଅନିଅନ୍ର ଯେଉଁ ଧଳା ପାର୍ଟଟା ଥିଲା, ସେଇଟାକୁ କାଟିକି ଯେଉଁ ରଖିଥିଲି, ତାକୁ ମୁଁ ପକାଇକି ଟିକେ ଫ୍ରାଏ କରିଦେଉଛି। ୟାପରେ ଆମେ ଭାତକୁ ପକାଇବା। ଆପଣ ରାନ୍ଧିକି ବି ପକାଇ ପାରନ୍ତି। ମୋ ପାଖରେ ଏଇଟା ବଳକା ଭାତ ଥିଲା, ମୁଁ ସେଇଟାକୁ ୟୁଜ୍ କରୁଛି। ସେଟାକୁ ୱେଷ୍ଟ କାହିଁ କରିବା ଆମେ? ତ ୟାପରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଆଉ ଟିକେ ଭିନେଗାର ଆଉ କିଛି ସୋୟା ସସ୍ ପକାଇକି ମିକ୍ସ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ କେତେ ଝଟପଟ ସେ ଆମର ପୁରା ବନିକି ରେଡ଼ି ହେଇଗଲା ଫ୍ରାଏ ରାଇସ୍। ମାନେ ଲୋକ ବସିଥିବେ, ଆମେ ଏକୁ ବନେଇକି ବି ଦେଇପାରିବା। ଆଉ ଏଇ ସମୟରେ କିଛି ସ୍ପ୍ରିଙ୍ଗ ଓନିଅନ୍ ମୁଁ ପକାଇ ଦେଉଛି, ଆଉ କିଛି ରଖିଛି, ଉପରେ ଗାର୍ନିସିଂ କରିବି ପ୍ଲେଟିଂ କରିସାରିଲା ପରେ। ତ ଚାଲନ୍ତୁ, ଇଏ ଆମର ରେଡ଼ି ହେଇଗଲା। ଏବେ ପ୍ଲେଟ୍ କରିନେବା, ଗରମ ଗରମ ଖାଇ ନେବା। ତ କୁହନ୍ତୁ, ରେସିପି କେମିତି ଲାଗିଲା ଆପଣମାନଙ୍କୁ?